ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। 40 ଡିଗ୍ରୀ ଖରାରେ ବୁଲି ବୁଲି ପ୍ରଚାର କରୁଛନ୍ତି ସୁରେନ୍ଦ୍ର। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରଚାର ପାଇଁ ପଡ଼ୁଛି ଉଠୁଛି। ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା ଆରମ୍ଭ କଲେଣି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ତାତି 40 ଡିଗ୍ରୀ ଟପିଲାଣି। ୟାକୁ ଖାତିର ନ କରି ପ୍ରାର୍ଥୀମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳିକନ୍ଦିକୁ ବୁଲୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ରିଗଡୁଲ ଗାଁରେ, ଯେଉଁଠି ଟିଟିଲାଗଡ଼ର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। କେମିତି ରହିଛି ତାଙ୍କର ପ୍ରଚାର ପ୍ରସାର, କ'ଣ ରହିଛି ସେମାନଙ୍କର ବର୍ତ୍ତମାନର ମୁଦ୍ଦା, ତାଙ୍କଠାରୁ ସିଧାସଳଖ ଜାଣିନେବା। ଆପଣ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜ ପାଇଁ ଏବଂ ଲୋକସଭା ପ୍ରାର୍ଥୀ ପାଇଁ ଭୋଟ ମାଗୁଛନ୍ତି, ଭୋଟର କ'ଣ ଆପଣଙ୍କୁ କହୁଛନ୍ତି?
ଭୋଟର ବହୁତ ଖୁସି ଅଛନ୍ତି, ଯେହେତୁ ଏବେ ମୋଦି ସରକାର, ବିଜେପି ସରକାର 5 ବର୍ଷ ହେଲା ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ପାଳନ କରିପାରିଲା ନାହିଁ। ଏବଂ ତାର ସାଙ୍ଗେ ସାଙ୍ଗେ ଯେଉଁ 10 କୋଟି ଯୁବକକୁ ଚାକିରି ଦେବି, ପ୍ରତ୍ୟେକ ମାନେ ପରିବାରକେ 15 ଲକ୍ଷ ଟଙ୍କା ମୁଁ ତାର ଅନୁଦାନ ଦେମି, ଆଜି ଧରିପାରିଲାନି। ଏବଂ 19 ବର୍ଷ ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଶାସନ ଭିତରେ ଆଜି କୌଣସି ଆଖି ଦିଶିଆ କାମ କଲେନି। ତ ତେଣୁକରି ଆମେ MP ଏବଂ MLA ପ୍ରାର୍ଥୀ ଆମେ ଯେନ୍ଟାକି ପ୍ରତ୍ୟେକ ଗାଁରେ ଆମେ ବୁଲୁଛୁ, ଲୋକଙ୍କର ବହୁତ ବଢ଼ିଆ ଏକଦମ ରେସ୍ପଣ୍ଡ ଅଛି। ଏବଂ ଯେହେତୁ 20 ବର୍ଷ ହେଲା ନା ଚାଷୀ ସମସ୍ୟା ଦୂର ହେଇପାରିଲା, ନା ପାଣି ସମସ୍ୟା ଦୂର ହେଇପାରିଲା, ନା ବେକାର ଯୁବକମାନଙ୍କର ମାନେ ଦୂର ହେଇପାରିଲା। ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ 2014ରେ ଆସିଥିଲେ ଏବଂ ଟିଟିଲାଗଡ଼ ଜିଲ୍ଲା ମୁଖ୍ୟ ମୁଦ୍ଦା ଥିଲା, କିନ୍ତୁ ଟିଟିଲାଗଡ଼ ଜିଲ୍ଲାର ଆଜି ଦୀର୍ଘ 5 ବର୍ଷ ହେଲା ସେ କିଛି
ଯେହେତୁ ଏଠୁ ଏ ଅଞ୍ଚଳରୁ ଶାସକ ଦଳର ବିଧାୟିକା ଅଛନ୍ତି ଗତ 5 ବର୍ଷ ହେଲା, ଆପଣ ତାଙ୍କୁ ସାମ୍ନା କରିବେ ପ୍ରତିଦ୍ୱନ୍ଦିତାରେ, କେମିତି ଦେଖୁଛନ୍ତି ଏଥର ନିଜର ନିର୍ବାଚନ ମଣ୍ଡଳୀ?
ନାଇଁ, ଗଲାଥର ତ ମୁଁ ସେମିତି ବି 58,000 ଭୋଟ ପାଇକରି ହାରିଯାଇଥିଲି। ତ ମୁଁ ଭାବୁଛି 100% ଜିତିବି, କାହିଁକିନା ବର୍ତ୍ତମାନ ଯେନ୍ ପ୍ରାର୍ଥିନୀ ଅଛନ୍ତି ତାଙ୍କର ସ୍ୱାମୀକୁ ଯେହେତୁ ହତ୍ୟା କରାଯାଇଥିଲା, କିଛି ସିମ୍ପାଥି କାମ କରୁଥିଲା ସେତେବେଳେ, ଏବେ ତାଙ୍କର ପଛରେ ଆଉ କୌଣସି ସିମ୍ପାଥି ନାହିଁ। ଏବଂ 5 ବର୍ଷ ହେଲା ନା ଜିଲ୍ଲାର କୌଣସି ସେ ଉନ୍ନତିମୂଳକ ଯୋଜନା କରିନାହାନ୍ତି, ନା ବେକାର ଯୁବକମାନଙ୍କ ସମସ୍ୟା ବୁଝିନାହାନ୍ତି, ନା ଜଳସେଚନର କୌଣସି ରକମ ସୁବିଧା ବୁଝିନାହାନ୍ତି। ଏବଂ ଗୋଟେ ମୌଳିକ ଅଧିକାର ଯାହା ଅଛି ଗୋଟେ ମାନବ ସମାଜର, ଯେ ଆଜି ମୁଖ୍ୟ ଡାକ୍ତରଖାନାରେ ଯେନ୍ଟାକି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି।
ଖରା 40 ଡିଗ୍ରୀ ଟପିଲାଣି, ୟାକୁ ଆପଣଙ୍କୁ ବେଖାତିର କରି ଆଗକୁ ବଢ଼ୁଛନ୍ତି, କେମିତି ରହିଛି ତାତି ଏବଂ ନିର୍ବାଚନ?
ନାଇଁ, ଯେହେତୁ ତ ଆମେ ଟିଟିଲାଗଡ଼ର ଆମେ ଯେଉଁଟାକି ହେଉଛି ନିର୍ବାଚନ ମଣ୍ଡଳୀ ଆମେ ବିଧାୟକ ମଧ୍ୟ ଥିଲୁ, ଇନର ମଧ୍ୟ ଆମର ଯେନ୍ଟାକି ଟିଟିଲାଗଡ଼ ମାଟିରେ ଆମେ ହେଉଛୁ ସନ୍ତାନ। ଇନେ ତ ଖରା ଆମେ ଛୋଟ ଦିନରୁ ଦେଖି ଆସିଛୁ, ତ ଏଇ ଖରାର କୌଣସି ଆମେ ମାନେ କୌଣସି ଆମର ଯେହେତୁ ଛୋଟ ଦିନରୁ ଆମେ ଖରା ଖାଇ ଆସିଛୁ, ତ ସେଥିରେ ଖରାର କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯାହା ସେ ସୂଚନା ଦେଉଥିଲେ ଯେ ଖରାର ତାତି ମଧ୍ୟ ତାଙ୍କୁ ବାଧୁନାହିଁ, ଯେହେତୁ ନିର୍ବାଚନ ଆହୁରି ଜୋରସୋର ଅଛି, ଆହୁରି 10 ଦିନ ସେମାନେ ପ୍ରଚାର କରିବେ। ଏ ମାଟିର ସନ୍ତାନ ସେମାନେ, ଏ ଅଞ୍ଚଳର ତାତିକୁ ସେମାନେ ଅନୁଭବ କରିଛନ୍ତି। ଏ ତାତି ତାଙ୍କୁ ବଡ଼ ନୁହେଁ, ନିର୍ବାଚନ ବୈତରଣୀ ପାର କରିବା ତାଙ୍କ ପାଇଁ ବଡ଼ ଜିନିଷ। ଏ ଚ୍ୟାଲେଞ୍ଜକୁ ସାମ୍ନା କରି ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ନିଶ୍ଚୟ ବିଜୟ ବୋଲି ଉପଲବ୍ଧି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ରିଗଡୁଲ ଗାଁରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ବହୁ ବିଳମ୍ବରେ ଘୋଷଣା ହୋଇଛି ଭଦ୍ରକ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ। ଯୁବକ ନଳିନୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ନଳିନୀ। ଭଦ୍ରକ ଜିଲ୍ଲାରେ ପ୍ରାର୍ଥୀମାନଙ୍କଠାରୁ ସବୁଠାରୁ କମ୍ ବୟସର ପ୍ରାର୍ଥୀ ହୋଇଛନ୍ତି ନଳିନୀ। ସେ ଗତ କିଛି ବର୍ଷ ହେବ ସକ୍ରିୟ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିଆସିଥିଲେ। ଗତ କିଛିଦିନ ତଳେ କଂଗ୍ରେସ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପଦ ମଧ୍ୟ ପାଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ସମର୍ଥକ ଏବଂ କଂଗ୍ରେସ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରୁଥିବା ନଳିନୀକାନ୍ତ ମହାନ୍ତି ଶେଷରେ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି, ତ ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଏହାକୁ ଭଦ୍ରକର ଜନସାଧାରଣମାନେ ଖୁସି ଅଛନ୍ତି, କାରଣ ଯେଉଁ ଜନସାଧାରଣ ସେ ହିନ୍ଦୁ ହେଉ ମୁସଲମାନ ହେଉ ସବୁ ଭାଇମାନେ ଦିନ ରାତି 3ଟା 4ଟା ପର୍ଯ୍ୟନ୍ତ ଅନେଇକି ବସିଛନ୍ତି କେଉଁଦିନ ଟିଭିରେ ଡିକ୍ଲେୟାର ହେବ। ମନ୍ଦିର ହେଉ ମସଜିଦ୍ ହେଉ ସବୁଆଡ଼େ ପ୍ରାର୍ଥନା କରୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଆଜି ଜିତ୍ ହେଇଛି ସେମାନଙ୍କର, ସେମାନେ ଆଜି ବାସ୍ତବ ଭାବରେ ଜିତିଛନ୍ତି ଯେ ଭଦ୍ରକରୁ କଂଗ୍ରେସ ପ୍ରାର୍ଥୀ କରିଛନ୍ତି। କାରଣ ଆପଣମାନେ ଜାଣିଥିବେ ଭଦ୍ରକରେ କଂଗ୍ରେସ ହିଁ କିଛି କରିଥିଲା। ଦୀର୍ଘ 19 ବର୍ଷ ହେଲା ଭଦ୍ରକରେ କୌଣସି ଦଳ, କୌଣସି ରାଜନୈତିକ ଦଳ ହେଉ ବା ଶାସକ ଦଳ ହେଉ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହିଁ। ଯାହା କରିଥିଲା କଂଗ୍ରେସ, ସେଥିପାଇଁ ଯେଉଁମାନେ ବି ଦଳର ପ୍ରାର୍ଥୀ ହେଇଛନ୍ତି, ସେମାନେ କେବଳ ଛଳନା ମାତ୍ର କରି, ବିଜେଡ଼ି ସରକାର ଛଳନା କରି ବାରମ୍ବାର ପ୍ରାର୍ଥୀ ବଦଳେଇ ଏଠି ଭଦ୍ରକର ସିଟ୍ ଲୋକମାନଙ୍କର ମତକୁ ହାତେଇବାକୁ ଚାହୁଁଛି। ଏଠି ବହୁତ ସମସ୍ୟା ଅଛି। ସେ ମେଡ଼ିକାଲ କଲେଜର ସମସ୍ୟା ହେଉ ବା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ସଭାପତି ଥିଲି, ତାକୁ ୟୁନିଭର୍ସିଟି କରିବାରେ ପରିଣତ କରିବାର ସମସ୍ୟା ହେଉ ବା ଏଗ୍ରିକଲଚର ୟୁନିଭର୍ସିଟି କରିବାର ସମସ୍ୟା ହେଉ ବା ବରପଦାର IT park ଗୋଟେ କରିପାରିଥାନ୍ତେ, ସବୁ ପ୍ରକାର ଭିତ୍ତିପ୍ରସ୍ତର ଥାଇ ବି ଆଜି ଭଦ୍ରକ ସାରା ଓଡ଼ିଶାରେ ମାନଚିତ୍ରରୁ ହଜିଯାଇଛି। ଓଡ଼ିଶାରେ ଗୋଟେ କହିବାକୁ ଗଲେ, ଭଦ୍ରକ କହିବାକୁ ଗଲେ ଭଦ୍ରକର କିଛି ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଆଜି ନିଶ୍ଚିତ ଭାବରେ ସୁଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ନିର୍ବାଚନ ଲଢ଼ିବା ପାଇଁ। ଜନସାଧାରଣଙ୍କର ସ୍ୱାଭିମାନ ଅଛି, ଭଦ୍ରକ ଲୋକଙ୍କର ସ୍ୱାଭିମାନ ଅଛି। ସେ ନିଶ୍ଚିତ ଭାବରେ ଏ ଯେଉଁ 19 ବର୍ଷର ଶାସନ ହେଇ ଘଟିଛି, ତାର ନିଶ୍ଚିତ ସେ ପରଖିବେ, ନିଶ୍ଚିତ ସେ ଫରକ ମନେ କରିବେ, ସେ ନିଶ୍ଚିତ ଭାବରେ ଆମକୁ ସମର୍ଥନ ଦେବେ।
ଗୋଟେ କଥା ହେଉଛି ଯେଉଁ କଂଗ୍ରେସର ଯେଉଁ ବିବାଦ ଅଛି, ଯେଉଁ ନରେନପୁର ଟିକେଟ୍ ମିଳିଲାନି, ସେଇ ଯେଉଁ ବିବାଦକୁ ଆପଣ କେମିତି ହାତେଇବେ?
ଏବେ ମୁଁ ପ୍ରଥମେ ଟିକଟ ଘୋଷଣା ହେଲା ପରେ ନରେନ ଭାଇଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଛି। ସେଇଟା ଆମ ଦଳ ଭିତରେ 5 ଜଣ 10 ଜଣ ଟିକଟ ଆପ୍ଲାଏ କରନ୍ତି, କିନ୍ତୁ ମିଳେ ଜଣଙ୍କୁ। ସେତେବେଳେ କୌଣସି ଆମର ଅସୁବିଧା ନାହିଁ। ସେ ଯେତେ ଆମର ବିଖଣ୍ଡିତ ଥିଲେ ବି, ମତ ଅଲଗା ଥିଲେ ବି, ଆମେ ଲଢ଼ିଲା ବେଳକୁ ଗୋଟା, ଆମେ ନିଶ୍ଚିତ ଭାବରେ ମିଶିକି ଲଢ଼ିବୁ, ଆମର କୌଣସି ଭିତରେ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଜାଣିପାରିବେ, ଭଦ୍ରକର ଜନସାଧାରଣ ଜାଣିପାରିବେ। ସବୁଠାରୁ ରାଜନୀତି ଦଳ ଉର୍ଦ୍ଧ୍ୱରେ ସାଧାରଣ ଲୋକଙ୍କ କଥା କହୁଛି। ସାଧାରଣ ଲୋକ ଭଦ୍ରକର ଚାହୁଁଥିଲେ ଯେ ଭଦ୍ରକ ମାଟିର ପୁଅ ଜଣେ ଲଢ଼ୁ, ଭଦ୍ରକର ଲୋକ ଜଣେ ଲଢ଼ୁ, ଆଉ ସାଧାରଣ ପରିବାରର ଲୋକ ଲଢ଼ୁ।
ଆପଣଙ୍କଠୁ ବହୁତ କିଛି ଲୋକ ଆଶା କରୁଛନ୍ତି, ତ ଆଶା କେତେ ଦୂର ପ୍ରତିଫଳ ଭାବୁଛନ୍ତି?
ମୋର ଗୋଟିଏ କଥା ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ଭଦ୍ରକର ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼େଇ କରିବି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେତେବେଳେ ସଭାପତି ଥିଲି, ମୁଁ ଛାତ୍ରମାନଙ୍କ ପାଇଁ 7 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ଅନଶନରେ ପଡ଼ିଥିଲି, ତାପରେ ମେଡ଼ିକାଲରେ ପଡ଼ିଥିଲି। ମୁଁ ଆଜି ବି ଭଦ୍ରକ ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୋ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏଇ ଭଦ୍ରକ ମାଟି ପାଇଁ ଲଢ଼ିବି। ଆଉ ମେଡ଼ିକାଲ କଲେଜ ନ ହେଲା ପର୍ଯ୍ୟନ୍ତ ଭଦ୍ରକ ମାଟିରେ ମୁଁ ନିଶ୍ଚିତ ଭାବରେ ମୋ ଲଢ଼େଇ ଜାରି ରଖିବି। ଭଦ୍ରକ ଆପଣମାନେ ଜାଣିବେ, ଯଦି ଭଦ୍ରକର ଜନସାଧାରଣ ଜିତେଇଲେ ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଭଦ୍ରକ ଗୋଟେ ପରିଚୟ ସୃଷ୍ଟି କରିବ ସାରା ଓଡ଼ିଶାରେ।
ଶୁଣୁଥିଲେ ନଳିନୀକାନ୍ତ ମହାନ୍ତି ଯାହା କହୁଥିଲେ, ତାଙ୍କର କହିବା କଥା ହେଉଛି ଭଦ୍ରକର ଉନ୍ନତି ପାଇଁ ସେ ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖିବେ। ତ ଦେଖାଯାଉ ଆଗାମୀ ନିର୍ବାଚନ କ'ଣ ହେବ ରୂପରେଖ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଏଥିପାଇଁ ରାୟଗଡ଼ା ଜିଲ୍ଲାର ସମସ୍ତ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କିଏ ବିକାଶର କଥା କହି ଭୋଟରଙ୍କ ପାଖକୁ ଯାଉଛି ତ ଆଉ କିଏ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୁଖ୍ୟ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି। ଏହି କ୍ରମରେ ଆମେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲୁ। ଏହି ଆସନ ପାଇଁ ବିଜେପି ପକ୍ଷରୁ ଶିବଶଙ୍କର ଉଲାକା, କୋରାପୁଟ ଲୋକସଭା ପାଇଁ ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ନିର୍ବାଚନ ଲଢୁଛନ୍ତି। ଫିର୍ ଏକବାର ମୋଦି ସରକାରଙ୍କ ନାରା ଦେଇ ଭୋଟ ଭିକ୍ଷା କରୁଛନ୍ତି ଉଭୟ ପ୍ରାର୍ଥୀ। ବିଭିନ୍ନ ପଞ୍ଚାୟତର ଘରେ ଘରେ ବୁଲି କେନ୍ଦ୍ରୀୟ ସରକାରଙ୍କ ଯୋଜନା ସଂକ୍ରାନ୍ତରେ ଲୋକଙ୍କୁ ବୁଝାଇବା ସହ ଏଥର ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଠନ କରିବା ପାଇଁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଲାଗିଛି ଏବଂ ଏଥିରେ ବିଜେପି ମଧ୍ୟ, ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପ୍ରଚାର କାର୍ଯ୍ୟ ଜୋରଦାର ରହିଛି। ଆମେ ବର୍ତ୍ତମାନ ଅଛୁ ବିଷମ କଟକ ନିର୍ବାଚନ ମଣ୍ଡଳୀର କେସିଂପୁର ବ୍ଲକ ଅନ୍ତର୍ଗତ ସିରିଗୁମା ଗାଁରେ। ଏଠି ବିଜେପି କାର୍ଯ୍ୟ କର୍ତ୍ତାମାନେ ଏବଂ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଜୟରାମ ପାଙ୍ଗି ଏବଂ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲକା ମଧ୍ୟ ପ୍ରଚାର କାର୍ଯ୍ୟକୁ ମଧ୍ୟ ଲାଗି ପଡ଼ିଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ। ଆଜ୍ଞା କୁହନ୍ତୁ, କେମିତି କ'ଣ ପ୍ରଚାର ଚାଲିଛି?
ଏକା ସାଙ୍ଗେ କରନ୍ତୁ ଆଜ୍ଞା, ଆଉ ଟାଇମ୍ ନାହିଁ।
ପ୍ରଚାର ବଡ଼ ଜୋରସୋରରେ ଚାଲିଛି। ଯେଉଁଭଳି ଭାବରେ ମାହୋଲ ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ 19 ବର୍ଷର ଯେଉଁ ବିଜୁ ଜନତା ଦଳର ସରକାର, ଅପାରଗ ସରକାରର ଭ୍ରଷ୍ଟାଚାର ସମସ୍ତ ଜିନିଷ ଲୋକମାନେ ଜାଣିସାରିଲେଣି। ଇଏ ଯେଉଁ ଗତ ଦିନରେ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ଆଜି ଗୋଟେ ହେଲେ ମଧ୍ୟ ଯୋଜନା ଲୋକମାନଙ୍କ ପାଖରେ ଅପହଞ୍ଚ। ଆଜି ଲୋକମାନେ ନିଷ୍ପତ୍ତି ନେଲେଣି ପରିବର୍ତ୍ତନ କରିବା ପାଇଁ, ଯାହାର ଆପଣ ପ୍ରମାଣ ସିଧାସଳଖ ଆସନ୍ତା 11 ତାରିଖ ଗୁରୁବାର ଦିନ ଭୋଟ ମାଧ୍ୟମରେ ଦୁଇଟି ଭୋଟ ବିକାଶ ନାଁରେ, ଅଞ୍ଚଳର ବିକାଶ, ଦେଶର ବିକାଶ ନାଁରେ ଦୁଇଟି ଭୋଟ ପଦ୍ମଫୁଲ ଚିହ୍ନରେ ସେ ନିଶ୍ଚିତ ଭାବରେ ଦେବେ, ଆମର ଭରସା ବିଶ୍ୱାସ ଅଛି। ଏବଂ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଉତ୍ସାହ ଅଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେବା ପାଇଁ ଆଗକୁ ଆସିଛନ୍ତି। ଏଇଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି, ଆଗାମୀ ଦିନରେ ବିଜୟଶ୍ରୀ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଆଜ୍ଞା କୁହନ୍ତୁ, କେଉଁ ମୁଦ୍ଦାକୁ ନେଇ ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଆମର ମୁଦ୍ଦା ହେଲା ସରକାର ପରିବର୍ତ୍ତନ କରିବା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି ସବକା ସାଥ ସବକା ବିକାଶ, ତାକୁ ଆମେ ଆଧାର କରି ଲୋକ ଭୋଟ ଭିକ୍ଷା କରୁଛୁ ଏବଂ ସରକାର ପରିବର୍ତ୍ତନ ହେବା ନିହାତି ଦରକାର। କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ହେବା ଦରକାର।
କିନ୍ତୁ ଆମେ ଯାହା ବୁଲି ଦେଖୁଛୁ, ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ବିଜେଡ଼ି ତରଫରୁ ସମ୍ପୂର୍ଣ୍ଣ ଭାବରେ ଖଣି ଖାଦାନର ପଇସାରେ ଖେଳ ଚାଲିଛି। ସେମାନଙ୍କର ପଇସା ଆମେ କେବଳ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନୂଆ ସରକାର ଆଣିବା ପାଇଁ ଚାହୁଁଛୁ। ସରକାର ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ସେମାନେ ଭୋଟର ପୂର୍ବ ଦିନ ବା ତା 2 ଦିନ ଆଗରୁ ସେମାନେ ବାଣ୍ଟିବା ପାଇଁ ଯୋଜନା କରୁଛନ୍ତି, ତାହା ବି ଆମେ ଜାଣିଛୁ। ଲୋକେ ଯଦି ପଇସା ଦେଖି ଯଦି ଭୋଟ ଦେବେ, ତାହେଲେ ଆମେ ପାଇବୁ ନାହିଁ। ଯଦି ସରକାର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକାଶ ଚାହୁଁଛନ୍ତି, ରାଜ୍ୟର ବିକାଶ, ଦେଶର ବିକାଶ ଯଦି ଚାହୁଁଛନ୍ତି, ତାହେଲେ ଆମେ ନିଶ୍ଚୟ ପଦ୍ମଫୁଲ ଚିହ୍ନରେ ଭୋଟ ପାଇବୁ ଏବଂ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଗଠନ କରିବୁ।
ନରେନ୍ଦ୍ର ମୋଦି ସରକାରଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ସେ ସିଧାସଳଖ ଭୋଟର ପାଖକୁ ଯାଉଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ସିଏ ଆସନ୍ତା ନିର୍ବାଚନରେ ନିହାତି ଭାବେ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କ ସପକ୍ଷରେ ଯିବ ଏବଂ କୋରାପୁଟ ଲୋକସଭା ସାଂସଦ ଆସନ ମଧ୍ୟ ତାଙ୍କ ସପକ୍ଷରେ ଯିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କରୁଛନ୍ତି ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପ୍ରଚାର କରୁଛନ୍ତି। ଭଟଲି ବ୍ଲକ ଉଦେପାଲି ପଡ଼ିଆରେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ସଭା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ବରିଷ୍ଠ ବିଜେଡି ନେତା ସନ୍ତୋଷ ସେଠ, ହାଲୁପାଲି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କର ଭିତରେ ଭଟଲି ନିର୍ବାଚନରେ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ଅଛି। ବିଜୁ ଜନତା ଦଳ ଏଠି ବିଜୁ ଜନତା ଦଳର ବିରୁଦ୍ଧରେ କୌଣସି ଦମଦାର କ୍ୟାଣ୍ଡିଡେଟ୍ ନାହାନ୍ତି। ସେଥିପାଇଁ ଭୋଟ ନିଶ୍ଚିତ ହିସାବରେ ଏକପାଖିଆ ହେଇଯିବାର ସମ୍ଭାବନା ରହୁଛି। ପ୍ରତ୍ୟେକ ଲୋକ, ବିରୋଧୀ ଦଳର ବି ଶହ ଶହ ଲୋକ ପ୍ରତ୍ୟେକ ଦିନ ଆସିକିରି ଆମ ସହିତ ଯୋଗ ଦେଉଛନ୍ତି।
ସମସ୍ତଙ୍କର ଉତ୍ସାହିତ ଅଛେ ଓ ସମସ୍ତଙ୍କର ଆଶା ଭରସା ଅଛି। କାଁ କରି ସେଇଟା ଆମର ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ଦୀର୍ଘ 10 ବରଷ ହେଲାନ ଆମର ଏ ଅଞ୍ଚଳକେ ତାର୍ ମାନେ ସେ ଦେଖିକରି ଆସୁଛନ୍ ଓ ଆମର ଅଞ୍ଚଳବାସୀ ବି ତାର୍ ମାନେ ତାଙ୍କର ଉପରେ ପୁରା ଫୁଲ୍ ଭରସା ରଖିଛନ୍।